ସରିଲା କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଚାଲିଥିବା ଅନାସ୍ଥା ଭୋଟିଂ। ତିଖିରି ପଞ୍ଚାୟତ କାର୍ଯ୍ୟାଳୟରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ହୋଇଥିବା ବେଳେ 20 ଜଣ ଉପସ୍ଥିତ ଥିବା ବେଳେ ଜଣେ ସ୍ୱାସ୍ଥ୍ୟଗତ କାରଣରୁ ଅନୁପସ୍ଥିତ ଥିଲେ। 22 ୱାର୍ଡ ମେମ୍ବରଙ୍କ ମଧ୍ୟରୁ 21 ଜଣ ଆଣିଥିଲେ ଅନାସ୍ଥା ପ୍ରସ୍ତାବ। ହେଲେ ଅନାସ୍ଥା ଭୋଟିଂ ଫଳାଫଳ ଉପରେ ହାଇକୋର୍ଟଙ୍କ ଅନ୍ତରୀଣ ଅଙ୍କୁଶ ଥିବାରୁ ଫଳାଫଳ ପ୍ରକାଶ ପାଇପାରିନି। ଭୋଟିଂ ପରିଚାଳନା ଦାୟିତ୍ୱରେ ଥିଲେ ଦୁଇ ତହସିଲଦାର। ପଟ୍ଟାମୁଣ୍ଡାଇ ଏବଂ ଡେରାବିଶ ତହସିଲଦାର କରିଥିଲେ ଭୋଟିଂ ପରିଚାଳନା। ଗତ ଜୁଲାଇ ମାସ 23 ତାରିଖରେ ସରପଞ୍ଚ ଚାମେଲିଙ୍କର ବିରୋଧରେ ଆସିଥିଲା ଅନାସ୍ଥା ପ୍ରସ୍ତାବ। ସେହି ମାସ 27 ତାରିଖରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ହୋଇଥିଲା ଦସ୍ତଖତ ଯାଞ୍ଚ ପ୍ରକ୍ରିୟା। ଆଜି ଥିଲା ଭୋଟିଂ। ଦିନ 11ଟା ସମୟରେ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ତିଖିରି ସରପଞ୍ଚ ଚାମେଲି ଓଝା ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ନିଜେ ଭୋଟ ନ ଦେଇ ନିଜର ଏକ ଦାବିପତ୍ର ଦାୟିତ୍ୱରେ ଥିବା ପ୍ରିଜାଇଡିଂ ଅଫିସରଙ୍କୁ ଦେଇ ଫେରି ଯାଇଥିଲେ। ଅପରାହ୍ନ 1:30ରେ ଭୋଟ ପ୍ରକ୍ରିୟା ଶେଷ ହୋଇଥିଲା। ଭୋଟ ଦାନକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ ପାଇଁ ଜିଲ୍ଲାର 5 ଜଣ ଆଇଆଇସି, 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହ କେନ୍ଦ୍ରାପଡ଼ା ଏସ୍ଡିପିଓ ଜ୍ୟୋତିରଞ୍ଜନ ଗୌଡ଼ ପଞ୍ଚାୟତ କାର୍ଯ୍ୟାଳୟରେ ଉପସ୍ଥିତ ରହିଥିଲେ।
ଆଜି ଯେଉଁ ଅନାସ୍ଥା ପ୍ରସ୍ତାବ, ଆଜି ଯେଉଁ ଭୋଟିଂ ଚାଲିଛି, କିଛି ଦିନ ତଳେ ମୁଁ ଯେଉଁ ମୋତେ ନୋଟିସ୍ ଦିଆଯାଇଥିଲା, ମୋ ବାପା ରିସିଭ୍ କରିଥିଲେ। ମୁଁ ପଞ୍ଚାୟତରେ ଥାଇ ମଧ୍ୟ ମୋତେ ଦେଇନଥିଲେ ନୋଟିସ୍। ଯେଉଁ ବାପାଙ୍କୁ ଯେଉଁ ରିସିଭ୍ କପିଟେ ଦେଇଥିଲେ, ଓନ୍ଲି ସେମାନେ ନୋଟିସ୍ ଖାଲି ଦେଇଥିଲେ। ନିୟମ ଅନୁଯାୟୀ ତାର ବରାଦି ପତ୍ର, ସଂକଳ୍ପ ପତ୍ର ସେଇଟା ମୋତେ ଦେବା କଥା। ସେଥିପାଇଁ ମୁଁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲି। ତ ହାଇକୋର୍ଟର ନିର୍ଦ୍ଦେଶନାମା ଯେଉଁଟା ଆସିଛି, ଭୋଟିଂ ହେବ କିନ୍ତୁ ତାର ଫଳାଫଳ ଡିକ୍ଲେୟାର କରାଯିବ ନାହିଁ, କିନ୍ତୁ ଗଣତି ହେବ ନାହିଁ ଯେ ପର୍ଯ୍ୟନ୍ତ ନିର୍ଦ୍ଦେଶନାମା ନ ଆସିଛି। ତ ମୋର ଯେଉଁ ଅଭିଯୋଗ ପତ୍ର ଥିଲା, ମୁଁ ସେଇଟା ଦେବା ପାଇଁ ଆସିଥିଲି ଏବଂ ଯେଉଁ ସଂକଳ୍ପ ପତ୍ର, ବରାଦି ପତ୍ର ମୋତେ ଦିଆଯାଇ ନାହିଁ। ଆଜି ବି ସେଇଟା ମଧ୍ୟ ମୁଁ ଚିଠି ମାଧ୍ୟମରେ ମାଗିଛି, ଆଜି ବି ମୋତେ ଦିଆଗଲା ନାହିଁ। ଯିଏ ଆମର ସଭାପତିତ୍ୱ କରୁଛନ୍ତି, ଯିଏ ତହସିଲଦାର ଅଛନ୍ତି ଡେରାବିଶର, ମୋତେ ମନା କରିଥିଲେ, କେବଳ ମୁଁ ପ୍ରିଜାଇଡ଼ିଂ ଅଫିସର ଅଛି, କପି ମୋ ପାଖରେ ନାହିଁ, ମୁଁ ଦେଇପାରିବି ନାହିଁ।
ବହୁଚର୍ଚ୍ଚିତ ତିଖିରି ପଞ୍ଚାୟତରେ ଆଜି ଥିଲା ଚାମେଲି ଓଝାଙ୍କ ସରପଞ୍ଚ ପାଇଁ ଆଜି ଅନାସ୍ଥା ପ୍ରସ୍ତାବ ଭୋଟିଂ ପ୍ରକ୍ରିୟା ଥିଲା, ଯାହା ସଭ୍ୟ ସଭ୍ୟମାନେ ଏବେ ବାହାରିଛନ୍ତି ଭୋଟିଂ ଦେଇକରି। କେମିତି ଥିଲା ସେ ବ୍ୟବସ୍ଥା ତା ଭିତରେ ସିଧା ପଚାରିବ ଯେ ଆମ ସହିତ ଅଛନ୍ତି ସଭ୍ୟମାନେ। ଆଜ୍ଞା, କହିବେ, ଆଜି ଥିଲା ଅନାସ୍ଥା ପ୍ରସ୍ତାବ ପାଇଁ ଆପଣମାନେ ଭୋଟ ଗ୍ରହଣ କଲେ? ଭୋଟ ଦେଲେ?
ହୁଁ।
ଅନାସ୍ଥା ସପକ୍ଷରେ ଭୋଟ ଦେଲେ?
ଆଜ୍ଞା।
ଆପଣମାନେ ଅନାସ୍ଥା ଆସିଲେ ତା ସପକ୍ଷରେ ଭୋଟ ଦେଲେ।
ଆସିଥିଲୁ କହିକିରି ହଁ।
ଆଚ୍ଛା, ସେ କେମିତି କ'ଣ ଭୋଟ ପ୍ରକ୍ରିୟା ଥିଲା?
ଭଲରେ ହେଲା ଭୋଟ।
କ'ଣ ଥିଲା ଯେ ଆଜ୍ଞା ଏମିତି ଭୋଟ ଆପଣ ଅନାସ୍ଥା ଆଣିଥିଲେ?
ଏଇଟା ସମସ୍ତେ ଜାଣିଛନ୍ତି, ଆମେ କହିବାର କିଛି ମୂଲ୍ୟ ନାହିଁ।
ତଥାପି କ'ଣ ଥିଲା ଏମିତି?
ନାଇଁ, ଆମେ କହିପାରିବୁନୁ।
ଆଚ୍ଛା, ଆଜି ସରପଞ୍ଚ ଉପସ୍ଥିତ ଥିଲେ ଏଠି?
ଆଜ୍ଞା, ମୁଁ ରହିଲେନି।
ରହିଲେନି?
କୁହା ହେଇଥିଲା, ସେ ରହିଲେନି।
ଆଚ୍ଛା, ଆପଣମାନେ କେତେ ଜଣ ଥିଲେ ଆଜ୍ଞା?
ଆମେ 20 ଜଣ ଥିଲୁ।
ଆଉ ଜଣେ କୁଆଡ଼େ ଗଲେ?
ତାଙ୍କର ଡେଲିଭରି ଅଛି, ସେ ମେଡ଼ିକାଲରେ ଅଛନ୍ତି।
ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା।
ହଁ, ଭୋଟ ଦେଇଛୁ।
ଭଲ ଭୋଟ ଦେଇକି ଆସିଲେ?
ଆଜ୍ଞା।
ଅନାସ୍ଥା ସପକ୍ଷରେ ଭୋଟ ଦେଲେ?
ଆଜ୍ଞା।
କ'ଣ ଥିଲା ଏମିତି ପଞ୍ଚାୟତରେ କିଛି କାମ ହଉନଥିଲା ଯାହା ଆପଣ ଅନାସ୍ଥା ଆସିଥିଲା?
ପଞ୍ଚାୟତରେ କାମ ହେଇନି। ଆପଣ ତ ଆସିଛନ୍ତି ଗ୍ରାଉଣ୍ଡ ଯୋଗୁଁ, ବୁଲିବାଲି ଦେଖନ୍ତୁ କ'ଣଟା ହେଇଛି କ'ଣଟା ନାହିଁ, ଜାଣିପାରିବେ ଆପଣ।
ଆଚ୍ଛା, ଏବେ ତ ସରକାର ଗୋଟେ ଫଳାଫଳ ଘୋଷଣା ବି କରିନାହାନ୍ତି, ଆପଣ ସପକ୍ଷରେ ଭୋଟ ମଧ୍ୟ ଦେଇଛନ୍ତି।
ଆଜ୍ଞା।
ସରପଞ୍ଚ ମଧ୍ୟ ଚାମେଲି ଓଝା ବର୍ତ୍ତମାନ ରହିବେ।
ଆଜ୍ଞା।
ଏବେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କେମିତି ହେବ ବୋଲି ଆପଣ ଆଶା କରୁଛନ୍ତି?
ରେଜଲ୍ଟ ପରେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ, ସେ କଥା ନିଷ୍ପତ୍ତି ନିଆଯିବ।
ଆଚ୍ଛା ଆଜ୍ଞା, ପଞ୍ଚାୟତର ଯଦି ଉନ୍ନତିମୂଳକ କାର୍ଯ୍ୟ ଆଉ ମାତ୍ର କିଛି ଦିନ ଅଛି, ପଞ୍ଚାୟତ ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ା କେମିତି ପୁଣି ହେବ ବୋଲି ଆପଣ?
ଇଲେକ୍ସନ ଭୋଟର ଗଣିତ ସରିଲା ପରେ ଛାଁ ଜଣା ପଡ଼ିଯିବ।
ଫଳାଫଳ ତ
ହଁ, ତାପରେ ଜଣା ପଡ଼ିଯିବ।
ଅଛି, ରହିତାଦେଶ ହାଇକୋର୍ଟ ମଧ୍ୟ ତାକୁ ହେଲା ପରେ ହବ।
ତାପରେ ଜଣା ପଡ଼ିଯିବ।
ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଭଲରେ ହେବ ବୋଲି ଭାବୁଛନ୍ତି?
ହଁ।
ନ୍ୟାୟ ସରପଞ୍ଚ ଅଛନ୍ତି, କାମ କରିବେ।
ନ୍ୟାୟ ସରପଞ୍ଚ?
ଆଜ୍ଞା।
ନ୍ୟାୟ ସରପଞ୍ଚ ଅଛନ୍ତି, କାମ କରିବେ। ଯାହା ଦେଖୁଥିଲେ ଏ ସଭ୍ୟମାନଙ୍କର ପ୍ରତିକ୍ରିୟା ରହୁଥିଲା ଯେ ତାଙ୍କର ଯେ ନ୍ୟାୟ ସରପଞ୍ଚ ସେ ମଧ୍ୟ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ସେ ସହମତି ପ୍ରକାଶ କରିବେ। ପଞ୍ଚାୟତରେ ଯେତେ ବି ଉନ୍ନତିମୂଳକ କାର୍ଯ୍ୟ ହେଉ, ସେ ମଧ୍ୟ ପଞ୍ଚାୟତରେ ସେ ହେବ ବୋଲିକିରି ଏ ସଭ୍ୟମାନେ ଦାବି ରଖିଛନ୍ତି। ଏବେ ଭୋଟ ପ୍ରକ୍ରିୟା ସରିଛି, ଅତି ସୁରୁଖୁରୁରେ ଭୋଟ ପ୍ରକ୍ରିୟା ସରିଛି। ପୁରା ପୋଲିସ କର୍ଡନରେ ପୁରା ମହାକାଳପଡ଼ା ବ୍ଲକର ଏଇ ଯେଉଁ ତିଖିରି ପଞ୍ଚାୟତ ଅଛି, ସେଥିରେ ଭୋଟ ପ୍ରକ୍ରିୟା ହେଇଥିଲା। ଏଠି ଚାମେଲି ଓଝାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା, ତାର ଭୋଟ ପ୍ରକ୍ରିୟା ଏବେ ଶେଷ ହୋଇଛି। ତିଖିରି ପଞ୍ଚାୟତରୁ ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।